ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଡିସେମ୍ବର 2, ବୁଧବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 15ଟି ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଗୁଡ଼ିକ ଜାଣିପାରିବେ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ ଦେଇ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ନମ୍ବର 1, ସରକାର ସମସ୍ତଙ୍କୁ ଦେବେ ନାହିଁ କରୋନା ଟିକା। କୋଭିଡ ଟିକା କେବେ ଆସିବ, ତାକୁ ନେଇ ସାରା ଦୁନିଆ ଚାହିଁ ରହିଥିବା ବେଳେ ଟିକାକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, ଦେଶର ସମସ୍ତ ନାଗରିକଙ୍କୁ କୋଭିଡ ଟିକା ଦିଆଯିବ ନାହିଁ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସଚିବ ରାଜେଶ ଭୂଷଣ କହିଛନ୍ତି, ସରକାର ଦେଶର ସମସ୍ତ ନାଗରିକଙ୍କୁ କୋଭିଡ ଟିକାକରଣ କରାଯିବ ବୋଲି ଆଦୌ କହିନାହାନ୍ତି। ଦେଶରେ କରୋନାର ଚେନ୍କୁ ଭାଙ୍ଗିବା ପାଇଁ ଟିକାକରଣ କରାଯିବ, ହେଲେ ସରକାରଙ୍କ ପକ୍ଷରୁ ସମସ୍ତ ନାଗରିକଙ୍କୁ ମାଗଣାରେ ଟିକା ଯୋଗାଇ ଦିଆଯିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ନମ୍ବର 2, ଲଦାଖରେ ଥଣ୍ଡା ସହି ପାରୁନାହାନ୍ତି ଚୀନ ସେନା। ହାଡ଼ଭଙ୍ଗା ଶୀତ ସାଙ୍ଗକୁ ତୁଷାରପାତ ଏବେ ଉଭୟ ଦେଶର ସୈନିକଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏବେ ଲଦାଖରେ ପ୍ରବଳ ଥଣ୍ଡା କାରଣରୁ ଚାଇନା ସୀମାରେ ମୁତୟନ ଯବାନଙ୍କ ହାତ ଗୋଡ଼ ଥରିବା ଆରମ୍ଭ ହେଲାଣି। ହେଲେ ଭାରତୀୟ ଯବାନ ସବୁ ଯନ୍ତ୍ରଣାକୁ ପଥର ପରି ସୀମା ସୁରକ୍ଷାରେ ଲାଗି ପଡ଼ିଛନ୍ତି। ପ୍ରବଳ ଥଣ୍ଡା କାରଣରୁ ଚାଇନାର ଯବାନମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି କାରଣରୁ ଫ୍ରଣ୍ଟଲାଇନ୍ ପୋଜିସନରୁ ଚାଇନାର ଯବାନମାନଙ୍କୁ ନିୟମିତ ଅଦଳ ବଦଳ କରାଯାଉଛି। କିନ୍ତୁ ଭାରତର ଫ୍ରଣ୍ଟଲାଇନ୍ ଯବାନମାନେ ତୁଷାରପାତ ଏବଂ ପ୍ରବଳ ଥଣ୍ଡା ସହ୍ୟ କରି ସୀମାରେ ପୂର୍ବଭଳି ସତର୍କ ରହିଛନ୍ତି। ନମ୍ବର 3, ପାକିସ୍ତାନ ସୀମାର 200 ମିଟର ଭିତରକୁ ଯାଇ ଟନେଲ ଠାବ କଲା ଭାରତ। ଜାମ୍ମୁ କାଶ୍ମୀରର ନାଗ୍ରୋଟା ଏନକାଉଣ୍ଟର ତଦନ୍ତ କରୁଥିବା ବିଏସ୍ଏଫ୍ର ଗୋଟିଏ ଟିମ୍ ସାଂଘାତିକ ଖୁଲାସା କରିଛି। ନାଗ୍ରୋଟାରେ ନିହତ ଚାରିଜଣ ଆତଙ୍କବାଦୀ ଟନେଲ ମଧ୍ୟ ଦେଇ ପାକିସ୍ତାନରୁ ଭାରତ ଆସିଥିବାର ଶେଷରେ ଦାବି ପ୍ରମାଣିତ ହୋଇଛି। ଭାରତୀୟ ସୀମାରେ ଠାବ ହୋଇଥିବା ଟନେଲର ମୂଳ କେଉଁଠି ରହିଛି, ତାକୁ ଠାବ କରିବା ପାଇଁ ବିଏସ୍ଏଫ୍ର ଗୋଟିଏ ଟିମ୍ ଗୁପ୍ତ ଭାବରେ ପାକିସ୍ତାନ ସୀମାର 200 ମିଟର ଭିତରେ ପ୍ରବେଶ କରିଥିଲେ। ସେଠାରେ ଛାନଭିନ କରିବା ବେଳେ ଉକ୍ତ ଟନେଲର ପତ୍ତା ମିଳିଛି। ପାକିସ୍ତାନରୁ ଆରମ୍ଭ ହୋଇଥିବା ଏହି ଟନେଲ ଦେଇ ଆତଙ୍କବାଦୀମାନେ ଭାରତରେ ପ୍ରବେଶ କରିଥିଲେ ବୋଲି ଜଣାପଡ଼ିଛି। ନମ୍ବର 4, ଆସୁଛି ଆଉ ଏକ ବାତ୍ୟା, 4ରେ ଛୁଇଁବ ସ୍ଥଳଭାଗ। ବାତ୍ୟା ନିଭାର ଲୋକଙ୍କ ମନରୁ ଲିଭି ନଥିବା ବେଳେ ପୁଣି ଗୋଟିଏ ସାମୁଦ୍ରିକ ଝଡ଼ ସ୍ଥଳଭାଗ ଆଡ଼କୁ ମୁହାଁଉଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ରମଶଃ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ଏହାପରେ ଅଧିକ ଶକ୍ତିଶାଳୀ ହୋଇ ଆସନ୍ତା 4 ତାରିଖରେ ତାମିଲନାଡୁର ସ୍ଥଳଭାଗ ଛୁଇଁବ ବୋଲି ଗତକାଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବିଭାଗ କହିଛି ଯେ ଲଘୁଚାପ ବର୍ତ୍ତମାନ ଗଭୀର ଅବପାତର ରୂପ ନେଇଛି। ଏହା ଡିସେମ୍ବର 2 ଅର୍ଥାତ୍ ଆଜି ସୁଦ୍ଧା ସାମୁଦ୍ରିକ ଝଡ଼ର ରୂପ ନେଇ ଶ୍ରୀଲଙ୍କା ଉପକୂଳ ନିକଟସ୍ଥ ଟ୍ରିଙ୍କୋମାଲି ଅତିକ୍ରମ କରିବ। ନମ୍ବର 5, ଜନତାଙ୍କ ଉପରେ ମହଙ୍ଗା ମାଡ଼। ବୃଦ୍ଧି ପାଇଲା ରିଫାଇନ୍ ଏବଂ ସୋରିଷ ତେଲ ଦର। ରିଫାଇନ୍ ଏବଂ ସୋରିଷ ତେଲ ଦାମ ଲଗାତାର ବୃଦ୍ଧି ପାଇବାରେ ଲାଗିଛି। ଗତ 2 ମାସରେ ତେଲ ଦାମ 50ରୁ 80% ବୃଦ୍ଧି ପାଇଛି। ପନିପରିବା ଏବଂ ଡାଲି ସହିତ ଖାଇବା ତେଲ ଦାମ ବୃଦ୍ଧି ଯୋଗୁଁ ରୋଷେଇ ବଜେଟ୍ ବିଗିଡ଼ି ଯାଇଛି। କିଛି ଦିନ ପୂର୍ବରୁ କେନ୍ଦ୍ର ସରକାର ପାମ୍ ଅଏଲ୍ ଆମଦାନୀ ଶୁଳ୍କ 10% ବୃଦ୍ଧି କରିଥିଲେ। ବିଦେଶରେ ପାଣିପାଗ ଖରାପ ହେବା ଯୋଗୁଁ ଫସଲ ନଷ୍ଟ ହେବାରୁ ଏବଂ ଦେଶରେ ସମ୍ମିଶ୍ରଣ ବନ୍ଦ ହେବା କାରଣରୁ ତେଲ ଦାମ ବୃଦ୍ଧି ପାଇଛି। 1 ଲିଟର ତେଲ ପ୍ୟାକେଟ୍ ଅଧିକ ମହଙ୍ଗା ହୋଇଛି। ନମ୍ବର 6, କେନ୍ଦ୍ର ସହିତ ଆଲୋଚନା ବିଫଳ, ଦିଲ୍ଲୀ ଛାଡ଼ିବେନି ଚାଷୀ। କେନ୍ଦ୍ର ସରକାର ଆଣିଥିବା ନୂଆ କୃଷି ଆଇନକୁ ପ୍ରତ୍ୟାହାର କରିବା ଦାବିରେ ଅଟଳ ଦେଶର ଲକ୍ଷ ଲକ୍ଷ ଚାଷୀ। ଚାଷୀଙ୍କୁ ମନାଇବା ପାଇଁ କେନ୍ଦ୍ର ସରକାର ଗତକାଲି ପ୍ରୟାସ କରିଥିଲେ ହେଁ କୌଣସି ସୁଫଳ ମିଳିନାହିଁ। ଗତକାଲି ଚାଷୀ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଦୀର୍ଘ 4 ଘଣ୍ଟା କାଳ ଆଲୋଚନା ହୋଇଥିଲା। ହେଲେ ଏହି ଆଲୋଚନାକୁ କୌଣସି ସକାରାତ୍ମକ ଫଳ ମିଳିପାରେ ନାହିଁ। ଆସନ୍ତା 3 ତାରିଖରେ ପୁଣି ଥରେ ଦ୍ୱିତୀୟ ରାଉଣ୍ଡ ବୈଠକ ବସିବ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଆଲୋଚନା ବିଫଳ ହୋଇଥିବାରୁ ଚାଷୀମାନେ ପୂର୍ବଭଳି ଦିଲ୍ଲୀରେ ଆନ୍ଦୋଳନ ଜାରି ରଖିବେ ବୋଲି କହିଛନ୍ତି। କୃଷି ଆଇନକୁ ବିରୋଧ କରି ଦୀର୍ଘ 6 ଦିନ ହେଲାଣି ବିଭିନ୍ନ ରାଜ୍ୟର ଚାଷୀମାନେ ଦିଲ୍ଲୀ ସୀମାରେ ଆନ୍ଦୋଳନ କରୁଛନ୍ତି। ନମ୍ବର 7, ସୀମିତ ଓଭରରୁ ୱାର୍ଣ୍ଣର ବାଦ, କମିନ୍ସକୁ ବିଶ୍ରାମ। ଫର୍ମରେ ଥିବା ଅଷ୍ଟ୍ରେଲିଆ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ଡେଭିଡ୍ ୱାର୍ଣ୍ଣର ଭାରତ ବିପକ୍ଷ ସୀମିତ ଓଭର ପର୍ଯ୍ୟାୟର ବଳକା ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ଅର୍ଥାତ୍ ଆଜି ଖେଳାଯିବାକୁ ଥିବା ତୃତୀୟ ତଥା ଶେଷ ଦିନିକିଆ ସହିତ ତିନିଟିକିଆ ଟି-20 ଶୃଙ୍ଖଳାକୁ ମଧ୍ୟ ସେ ଖେଳିବେ ନାହିଁ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ମହତ୍ତ୍ୱପୂର୍ଣ୍ଣ ତଥା ବହୁ ପ୍ରତୀକ୍ଷିତ ଟେଷ୍ଟ ଶୃଙ୍ଖଳା ପୂର୍ବରୁ ଦ୍ରୁତ ବୋଲର ତଥା କଙ୍ଗାରୁ ସୀମିତ ଓଭରରୁ ଦଳର ଉପ ଅଧିନାୟକ ପ୍ୟାଟ୍ କମିନ୍ସକୁ ବଳକା ମ୍ୟାଚ୍ରୁ ବିଶ୍ରାମ ଦିଆଯାଇଛି। ନମ୍ବର 8, ଜାନୁଆରୀ 1ରୁ ଓଡ଼ିଶାରେ ବିଜୁଳି ସଙ୍କଟ। ବନ୍ଦ ହେବ ଏନ୍ଟିପିସି ପରିଚାଳନାଧୀନ 460 ମେଗାୱାଟ୍ ବିଶିଷ୍ଟ ତାଳଚେର ଥର୍ମାଲ ପ୍ଲାଣ୍ଟ। ଫଳରେ ଆସନ୍ତା ଜାନୁଆରୀ ମାସରୁ ରାଜ୍ୟରେ ବିଜୁଳି ସଙ୍କଟ ଦେଖାଦେବାର ଆଶଙ୍କା ସୃଷ୍ଟି ହୋଇଛି। ତାଳଚେର ଥର୍ମାଲ ପ୍ଲାଣ୍ଟରେ ଥିବା ଛଅଟି ୟୁନିଟ୍ରୁ ସମସ୍ତ ବିଦ୍ୟୁତ୍ ଶକ୍ତି କେବଳ ଓଡ଼ିଶା ରାଜ୍ୟକୁ ହିଁ ଯୋଗାଣ ହୋଇଥାଏ। ତେବେ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପ୍ରଦୂଷଣ ସମ୍ବନ୍ଧୀୟ ଆଦେଶ ମାନିନଥିବାରୁ ଏହି ପୁରୁଣା ବିଦ୍ୟୁତ୍ କେନ୍ଦ୍ରଟି ଆସନ୍ତା ଜାନୁଆରୀ 1 ତାରିଖରୁ ବନ୍ଦ ହେବ ବୋଲି ଜଣାପଡ଼ିଛି। ପ୍ଲାଣ୍ଟ ବନ୍ଦ ହେଲେ ସାରା ରାଜ୍ୟ ଘୋର ବିଦ୍ୟୁତ୍ ସଙ୍କଟର ସମ୍ମୁଖୀନ ହେବ।
ନମ୍ବର 9, ଭିଜିଲାନ୍ସ ଦେଲା ଆକାଶ ପାଠକଙ୍କ ବ୍ୟାଙ୍କ ଆକାଉଣ୍ଟ ତଥ୍ୟ। ବହୁ ଚର୍ଚ୍ଚିତ ଭାରତୀୟ ବନ ସେବା ଅଧିକାରୀ ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକଙ୍କ ଆକାଉଣ୍ଟରେ 14 କୋଟି 77 ଲକ୍ଷ ଟଙ୍କା ଜମା ଥିବାର ସୂଚନା ମିଳିଛି। ଭୁବନେଶ୍ୱର ଏବଂ ପୁନେରେ ଥିବା ଆକାଶଙ୍କ ତିନୋଟି ଆକାଉଣ୍ଟରେ ସିଧାସଳଖ 9 କୋଟି 48 ଲକ୍ଷ ଟଙ୍କା ନଗଦ ଜମା ହୋଇଥିବା ବେଳେ ଅନ୍ୟ ସୂତ୍ରରୁ 5 କୋଟି 29 ଲକ୍ଷ ଟଙ୍କା ଜମା ହୋଇଛି। ଭିଜିଲାନ୍ସ ବିଭାଗ ପକ୍ଷରୁ ଗତକାଲି ଏହି ସୂଚନା ଦିଆଯାଇଛି। ଅଭୟକାନ୍ତଙ୍କ ସରକାରୀ ବାସଭବନରେ ପୁଣିଥରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଅନ୍ୟପଟେ ଗତକାଲି ଅଭୟକାନ୍ତଙ୍କ ଡ୍ରାଇଭର ଏବଂ କିଛି ବ୍ୟାଙ୍କ କର୍ମଚାରୀ ଭିଜିଲାନ୍ସ ସେଲ୍ କାର୍ଯ୍ୟାଳୟରେ ହାଜର ହୋଇଥିଲେ। ନମ୍ବର 10, ପରୀ ହତ୍ୟା ଘଟଣାର ତଦନ୍ତ ଆରମ୍ଭ କଲେ ଅରୁଣ ବୋଥ୍ରା। ପରୀ ହତ୍ୟା ମାମଲାର ଖୋଲିବ ରହସ୍ୟ। ବରିଷ୍ଠ ଆଇପିଏସ୍ ଅଫିସର ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଗଠିତ 5 ଜଣିଆ ଏସ୍ଆଇଟି ଟିମ୍ ନୟାଗଡ଼ ଯାଇ ଗତକାଲିଠାରୁ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ପ୍ରଥମ ପରୀର ଗାଁ ଯଦୁପୁରରୁ ତଦନ୍ତ ଆରମ୍ଭ ହୋଇଛି ବୋଲି କହିଛନ୍ତି ଅରୁଣ ବୋଥ୍ରା। ପରୀକୁ ନ୍ୟାୟ ଦେବା ଦାବିରେ ବିଧାନସଭା ଶୀତ ଅଧିବେଶନରେ ବିରୋଧୀ ପ୍ରବଳ ହଟ୍ଟଗୋଳ କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ନିଜେ ପରୀ ହତ୍ୟା ଘଟଣାର ତଦନ୍ତ ପାଇଁ ଏସ୍ଆଇଟି ଟିମ୍ ଗଠନ କରିବାକୁ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଟିମ୍ ଗଠନ ହୋଇଛି। ନମ୍ବର 11, ଖୋଲିପାରେ ନବମରୁ ଦ୍ୱାଦଶ ଶ୍ରେଣୀ, ନିଷ୍ପତ୍ତି ନେବେ ଗଣଶିକ୍ଷା ବିଭାଗ। ରାଜ୍ୟ ସରକାର ଡିସେମ୍ବର 31 ଯାଏଁ ଜାରି କରିଛନ୍ତି ନୂଆ ଗାଇଡଲାଇନ୍। ଏହି ଗାଇଡଲାଇନ୍ ଅନୁଯାୟୀ କେତେକ କ୍ଷେତ୍ରରେ ପୂର୍ବ କଟକଣାକୁ ବଳବତ୍ତର ରଖାଯାଇଥିବା ବେଳେ ସ୍କୁଲ ଏବଂ କଲେଜ କ୍ଷେତ୍ରରେ ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ହିଁ ଚୂଡ଼ାନ୍ତ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଛି। ତେଣୁ ଏବେ ସ୍କୁଲ ଖୋଲିବା ନିଷ୍ପତ୍ତି ଗଣଶିକ୍ଷା ବିଭାଗ ନେବ ବୋଲି ନିଷ୍ପତ୍ତିରେ କୁହାଯାଇଛି। କୋଭିଡ ଗାଇଡଲାଇନ୍ ଭିତରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେଇପାରେ ଗଣଶିକ୍ଷା ବିଭାଗ। କିନ୍ତୁ ବିଭିନ୍ନ ପକ୍ଷଙ୍କ ସହିତ ଆଲୋଚନା ଏବଂ ଏସ୍ଓପି କରି ହିଁ ଏ ସଂକ୍ରାନ୍ତୀୟ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି। ନମ୍ବର 12, କାଲିଠାରୁ ଖୋଲିଲା ମେଡିକାଲ କଲେଜ। କରୋନା ଯୋଗୁଁ ରାଜ୍ୟର ସ୍କୁଲ କଲେଜ ଦୀର୍ଘ ମାସ ହେଲା ବନ୍ଦ ପଡ଼ିଥିବାରୁ ପିଲାଙ୍କ ପାଠପଢ଼ା ଏକ ପ୍ରକାର ଠପ୍ ହୋଇଯାଇଛି। ଏପରି ସ୍ଥିତିରେ କୋଭିଡ ଗାଇଡଲାଇନ୍ ଭିତରେ ଗତକାଲିଠାରୁ ରାଜ୍ୟର ସମସ୍ତ ମେଡିକାଲ କଲେଜ ଖୋଲିଛି। କରୋନା ଯୋଗୁଁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଥିବାବେଳେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ମେଡିକାଲ କଲେଜ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 13, 1.5 ଡିଗ୍ରୀ ଖସିଲା ପାରଦ, 10 ଡିଗ୍ରୀ ତଳେ ଦୁଇ ସହର। ଗତ 24 ଘଣ୍ଟାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ପ୍ରାୟ 1ରୁ 1.5 ଡିଗ୍ରୀ ପର୍ଯ୍ୟନ୍ତ ଖସିଛି। ରାଜ୍ୟର ଦୁଇ ସହର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ଥିବା ରେକର୍ଡ ହୋଇଛି। ସୋନପୁରରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରେକର୍ଡ ହୋଇଛି। ଏଥିସହିତ ଦାରିଙ୍ଗବାଡ଼ିରେ 9.5 ଡିଗ୍ରୀ ରହିଥିଲା। ଅନ୍ୟପଟେ ଅନୁଗୁଳରେ 10.6 ଡିଗ୍ରୀ, ଝାରସୁଗୁଡ଼ାରେ 13.2 ଡିଗ୍ରୀ, ବାରିପଦାରେ 12.4, କେନ୍ଦୁଝରରେ 12, ଭବାନୀପାଟଣାରେ 12.8, ବଲାଙ୍ଗୀରରେ 14, କୋରାପୁଟରେ 13, ଫୁଲବାଣୀରେ 11.3 ଡିଗ୍ରୀ, ତାଳଚେରରେ 15 ଡିଗ୍ରୀ, କଟକରେ 14.8 ଡିଗ୍ରୀ, ସୁନ୍ଦରଗଡ଼ରେ 15 ଡିଗ୍ରୀ ରେକର୍ଡ କରାଯାଇଛି। ନମ୍ବର 14, ରାଜ୍ୟରେ 400 ତଳକୁ ଖସିଲା ଦୈନିକ କରୋନା କେସ୍। ଗତକାଲି ରାଜ୍ୟରୁ ଚିହ୍ନଟ ହେଲେ 378 ନୂଆ କରୋନା ପଜିଟିଭ୍। ଏଥିସହିତ ଓଡ଼ିଶାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 3,19,000 ଟପିଛି। ଅନ୍ୟପଟେ ରାଜ୍ୟରେ ଗତକାଲି 5 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବାର ବିଭାଗ ରିପୋର୍ଟ ଦେଇଛି। ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ମିଳିଥିବା ରିପୋର୍ଟ ମୁତାବକ କ୍ୱାରେଣ୍ଟିନ୍ରୁ 219 ଏବଂ 159 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ଲୋକ ଚିହ୍ନଟ ହୋଇଛନ୍ତି। ଏହା ଭିତରେ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାର 37 ଜଣ ରହିଥିବା ବେଳେ ଅନୁଗୁଳରୁ 38, ବାଲେଶ୍ୱରରୁ 14, ବଲାଙ୍ଗୀରରୁ 22, କଟକରୁ 24, ମୟୂରଭଞ୍ଜରୁ 34 ଏବଂ ସୁନ୍ଦରଗଡ଼ରୁ 32 ଜଣ ରହିଛନ୍ତି। ବାକି ଅନ୍ୟ ସମସ୍ତ ଜିଲ୍ଲାରୁ କମ୍ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 15, ପ୍ରଥମ ଥର ପାଇଁ ଭାରତୀୟଙ୍କ ମୁଖ୍ୟ କାର୍ଯ୍ୟନିର୍ବାହୀ ଭାବରେ ନିଯୁକ୍ତି କଲା ବାଟା। ବହୁରାଷ୍ଟ୍ରୀୟ ଜୋତା କମ୍ପାନୀ ବାଟା ଏହାର 126 ବର୍ଷ ଇତିହାସରେ ପ୍ରଥମ ଥର ପାଇଁ ଗ୍ଲୋବାଲ ଏବଂ ସିଇଓ ଭାବରେ ଜଣେ ଭାରତୀୟଙ୍କୁ ନିଯୁକ୍ତି କରିଛି। ବାଟା କମ୍ପାନୀ ସନ୍ଦୀପ କାଟାରିଆଙ୍କୁ ଗ୍ଲୋବାଲ ସିଇଓ ଭାବରେ ନିଯୁକ୍ତି କରିଛି, ଯିଏ ବର୍ତ୍ତମାନ ବାଟା ଇଣ୍ଡିଆର ସିଇଓ ଅଛନ୍ତି। 39 ବର୍ଷୀୟ ସନ୍ଦୀପ କାଟାରିଆ ଆଇଆଇଟି ଦିଲ୍ଲୀରେ ଅଧ୍ୟୟନ କରିଥିବା ବେଳେ ସେ ପୂର୍ବରୁ ୟୁନିଲିଭର, ୟମ୍ ବ୍ରାଣ୍ଡ, ଭୋଡାଫୋନ୍ ଭଳି କମ୍ପାନୀରେ କାମ କରିଥିଲେ। ପରବର୍ତ୍ତୀ ଖବର, ଆମେରିକାରେ ଖେଳିବ ଶାହରୁଖ ଖାନଙ୍କ ନାଇଟ୍ ରାଇଡର୍ସ। ଆମେରିକାରେ ଖେଳିବ କିଙ୍ଗ ଖାନ ଶାହରୁଖ ଖାନଙ୍କ ନାଇଟ୍ ରାଇଡର୍ସ କ୍ରିକେଟ ଦଳ। ଏଥିପାଇଁ ଶାହରୁଖ ଅଧାରୁ ଅଧିକ ପ୍ରସ୍ତୁତି କରିସାରିଥିବା ସହିତ ଆମେରିକାରେ ନିଜର କ୍ରିକେଟ ଟିମ୍ ଗଠନ କରିଛନ୍ତି। ଖୁବ୍ ଶୀଘ୍ର ଆମେରିକା କ୍ରିକେଟ ବୋର୍ଡ ଏକ କ୍ରିକେଟ ପ୍ରିମିୟର ଲିଗ୍ ଆୟୋଜନ କରିବାକୁ ଯାଉଛି। ଏଥିରେ ଆମେରିକାର ଜଣାଶୁଣା ସହରରୁ ଛଅଟି ଟିମ୍ ଗଠନ ହେବ, ଯେଉଁଥିରେ ରହିଛି ନ୍ୟୁୟର୍କ, ସାନ୍ ଫ୍ରାନ୍ସିସ୍କୋ, ୱାଶିଂଟନ ଡିସି, ଶିକାଗୋ, ଡଲାସ୍ ଏବଂ ଲସ୍ ଆଞ୍ଜେଲିସ୍ ଭଳି ସହର ରହିଛି।